ଆଜି ଏକ୍ସପର୍ଟ ହିସାବରେ ଆମ ସହିତ ଅଛନ୍ତି ଡକ୍ଟର ଶୁଭ୍ରଜ୍ୟୋତି ମିଶ୍ର, ଯିଏକି ଜଣେ କୃଷି ବିଜ୍ଞାନୀ। ଆମେ ଶୁଭ୍ରଜ୍ୟୋତି ମ୍ୟାଡାମ ଠାରୁ ଆଜି ଜାଣିବା, ବ୍ୟବସାୟିକ ଭିତ୍ତିରେ ଆପଣ ଯଦି କରିବାକୁ ଚାହୁଁଛନ୍ତି ପିଜୁଳି ଚାଷ, ତାହେଲେ କ'ଣ କ'ଣ ଦିଗ ରହିଛି ଯାହା ପ୍ରତି ଆପଣ ଦୃଷ୍ଟି ଦେବେ। ମ୍ୟାଡାମ ନମସ୍କାର, ରୋଜଗାରକୁ ସ୍ୱାଗତ। ଆଜି ଟିକେ ପିଜୁଳି ଚାଷ ବିଷୟରେ ଜାଣିବା। ପିଜୁଳି ଚାଷ ଯେତେବେଳେ ବ୍ୟବସାୟିକ ଭିତ୍ତିରେ କରିବାକୁ ଚାହିଁବ, କ'ଣ କ'ଣ ରହିଛି ଜିନିଷ ବା ଆଙ୍ଗେଲ ବା ଦିଗ ଯାହା ବି କୁହନ୍ତୁ, ତାକୁ ପ୍ରଥମେ ସେ ପ୍ରାଥମିକତା ଦବ ସେ ସବୁ ପ୍ରତି?
ଚାଷ କରିବାକୁ ହେଲେ ଭଲ କିସମ ଗୋଟିଏ ଦରକାର ଏବଂ ଜମିର ଆମକୁ ଦେଖିବାକୁ ପଡ଼ିବ। ଜମିରେ ଖାଦ୍ୟ ସାର, ମୃତ୍ତିକାର କିମ୍ବା ସଏଲର ଆମେ ପ୍ରଥମେ ଟେଷ୍ଟ କରିବା। ସଏଲ ଟେଷ୍ଟ ପାଇଁ ଚାଷୀମାନେ ପାଖ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଡିଷ୍ଟ୍ରିକ୍ଟରେ ଥିବା ସଏଲ ଟେଷ୍ଟିଂ ଲାବୋରେଟୋରୀ ସହିତ ଯୋଗାଯୋଗ କରିପାରିବେ। ସେମାନେ 14 ପ୍ରକାର, 14ଟି ଡିଫରେଣ୍ଟ ଜିନିଷ ବିଷୟରେ ଆପଣମାନଙ୍କୁ ଜଣେଇବେ କି ଆପଣଙ୍କର ମୃତ୍ତିକାର କିସମ କେଉଁ ଟାଇପ୍ର କିମ୍ବା ଆପଣଙ୍କ ମୃତ୍ତିକାରେ କ'ଣ କଲେ ଆପଣ ଚାଷଟି ଭଲ ଭାବରେ କରିପାରିବେ। ପିଜୁଳି ଚାଷ ଦେଖିବାକୁ ହେଲେ ପିଜୁଳି ଚାଷର କିସମ ଆମେ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ହଉ କିମ୍ବା ଆମର ଚେସ୍ ଭୁବନେଶ୍ୱର କିମ୍ବା ଡେରାସ ଭୁବନେଶ୍ୱର, ସେଥିରେ ଆମ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ବିହନ ଆମେ ନେଇପାରିବା। ଚାରାଟି ସାଧାରଣତଃ ଆମେ ଲେୟାରିଂ କିମ୍ବା ଗୁଟି କଲମୀ ରହିଥିବା ଦରକାର। ମଞ୍ଜି ଦ୍ୱାରା ହେଇଥିବା ଚାରାଟିକୁ ଆମେ ଉପଯୋଗ କରିବା କଥା ନୁହଁ। ଗୁଟି କଲମୀ ହେଉ କିମ୍ବା ଲେୟାରିଂ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚାରାଟି ଚାଷ ପାଇଁ ଉପଯୋଗୀ।
ଯେତେବେଳେ ବ୍ୟବସାୟିକ ଭିତ୍ତିରେ ଆମେ କରିବା କଥା କହୁଛେ, ତାହେଲେ କୋଉ କିସମଟା ବା କୋଉ ଜାତୀୟ ପିଜୁଳିଟା ଆଣିବା କଥା, ଚାରାଟା ଆଣିବା କଥା ଚାଷୀ?
ମୁଖ୍ୟତଃ ଆମେ ଦେଖିବା ଯଦି ଆଉ ସାଧାରଣତଃ ଗାଁ ଗହଳିରେ ଯେଉଁ ଭେରାଇଟି ଗୁଡ଼ିକ ମିଳୁଛି, ତାହା ଏତେ ଉପଯୋଗୀ ହେଉନାହିଁ। ତେଣୁ L49, Lucknow 49 ବା ତାକୁ ଆମେ ସର୍ଦ୍ଦାର ନାମରେ କହୁ, ଆହ୍ଲାବାଦ ସଫେଦା, ଏ ଦୁଇଟି ଭଲ ଭେରାଇଟି। ଧଳା କଲରର ପିଜୁଳି ର ଚୋପା ଧଳା, ମାନେ ଉପରର ଲାଇଟ୍ ଗ୍ରୀନ୍ କଲର ଆଉ ଭିତରର ଫ୍ଲେଶ କଣ୍ଟେଣ୍ଟ କିମ୍ବା ମାଂସାଳ ପୋର୍ସନ ଲାଇଟ୍ କ୍ରିମିଶ ଧଳା କଲରର ଆସିବ ଏବଂ ସେଥିରେ ଅଳ୍ପ ମଞ୍ଜି ଥିବ। ପିଜୁଳିର କିସମକୁ ଦେଖିଲେ ଦୁଇ ପ୍ରକାରର କିସମ, ଗୋଟେ ମଞ୍ଜି ଯୁକ୍ତ ଆଉ ଗୋଟେ ମଞ୍ଜି ବିହୀନ। ଯେଉଁଠି ମଞ୍ଜି ବିହୀନ, ସେଥିରେ ମଞ୍ଜି ଥାଏ, ମଞ୍ଜି ଗୁଡ଼ିକ ସଫ୍ଟ ଥାଏ କିମ୍ବା ଯେମିତି ପିଜୁଳି କାମୁଡ଼ିଲେ ଆମକୁ କଷ୍ଟ ହୁଏ ଦାନ୍ତରେ, ତ ସେଇ ସଫ୍ଟ ମଞ୍ଜି ଯେଉଁ ଭେରାଇଟି ତାକୁ ଆମେ ଆନ୍ୟୁପ୍ଲଏଡ 82 କହୁ କିମ୍ବା ଟ୍ରିପ୍ଲଏଡ ଭେରାଇଟି କହୁ। ତାହା ମଧ୍ୟ ବହୁତ ପପୁଲାର। ଯେଉଁ ପିଜୁଳି ଗୁଡ଼ିକର ଉପରେ ଦେଖିବେ ଆବୁ ଆବୁ ଷ୍ଟ୍ରକ୍ଚର ହେଇଥିବ କିମ୍ବା ଟିକେ ସଫ୍ଟ ସ୍କିନ୍ ନଥିବ, ସେଗୁଡ଼ିକ ମୋଷ୍ଟଲି ଆମର ଟ୍ରିପ୍ଲଏଡ ଭେରାଇଟି।
କମ ସେ କମ କେତେ ପୁଞ୍ଜି ବିନିଯୋଗ କରିବ ଆଉ ଲାଭଟା ସେ କେତେ ପାଇବ?
ଆଜ୍ଞା, ଯଦି ଚାଷୀର ନିଜସ୍ୱ ଜମି ଅଛି ଏବଂ ଯଦି ସେ ଗଛ ଗଭର୍ଣ୍ଣମେଣ୍ଟ ସରକାରୀ ସଂସ୍ଥାରୁ ପ୍ରାପ୍ତ କରୁଛି, ତେବେ ଗଛ ପ୍ରତି ଧରନ୍ତୁ 30ରୁ 50 ଟଙ୍କା ଏବଂ ଆପଣ ନର୍ମାଲ ଯାହା ସାର ହେଇଗଲା, ଲେବର ଖର୍ଚ୍ଚ, ଏମିତି ହେଇକି ପ୍ରଥମତଃ 10-12 ହଜାରରୁ ସେ ଆରାମସେ ନିଜର ଚାଷ ଅଧା ଏକରରୁ 1 ଏକର ଜମିରେ ଆରମ୍ଭ କରିପାରିବେ।
ତ ତାକୁ ମନେକର 10-12 ହଜାର ଟଙ୍କାର କଲା, ଯଦି ୟାର ଫଳ ମିଳିବ, ତାକୁ ଆମେ କେତେ ଲାଭ ବୋଲି?
ପ୍ରଥମ ବର୍ଷ ତ ଆମକୁ ପିଜୁଳି ଗଛରୁ ଫଳ ଫୁଲ ଆସିଲେ ମଧ୍ୟ ତାକୁ ପ୍ରଥମ ଦ୍ୱିତୀୟ ବର୍ଷ ଛିଣ୍ଡେଇ ଦେବାକୁ ପଡ଼ିବ, କାରଣ ଗଛର ନିଜସ୍ୱ ଖାଦ୍ୟ ସାର ସେ ଭେଜିଟେଟିଭ ଗ୍ରୋଥ କିମ୍ବା ଆମେ ଯାହାକୁ ଗଛର ଅଭିବୃଦ୍ଧିରେ ସହାୟକ ହେବ କହୁ। ତେଣୁ ତୃତୀୟ ବର୍ଷ ଠାରୁ ସେ ପ୍ରତ୍ୟେକ ଗଛ 5ରୁ 6 କେଜି ତୃତୀୟ ବର୍ଷ ପାଇବ। ଏହା ବଢ଼ି ବଢ଼ି ଚାଲିବ। ଯେତେବେଳେ 6ରୁ 7 ବର୍ଷର ଗଛଟିଏ ହେବ, ଆପଣ ପ୍ରତ୍ୟେକ ଗଛରେ ଯେତିକି ଇନଭେଷ୍ଟ କରିଥିବେ ତାର 8-9 ଗୁଣା, ଇଭେନ୍ 10 ଗୁଣା ଯାଏଁ ମଧ୍ୟ ଆପଣ ଅମଳ ପାଇପାରିବେ।
ପିଜୁଳି ଚାଷ ସେ ତ କରିବ, ଆପଣ ମାଟି କଥା ତ କହିଲେ, ସଏଲ ଟେଷ୍ଟିଂ ତ ଜରୁରୀ, ସାର କ'ଣ ଦବା ଦରକାର ଏବଂ କେମିତି ଯତ୍ନ ନେବ ଗଛର?
ନର୍ମାଲି ଆମେ ପିଜୁଳି ଚାଷ ଦେଖିଲେ ଏଥିରେ ଘରେ ଯୋଉ ଦୁଇ ତିନୋଟି ଗଛ ଥାଏ ବାଡ଼ିରେ, ତାକୁ କୌଣସି ସାର ଦରକାର ପଡ଼େନି। କିନ୍ତୁ କମର୍ସିଆଲ ଭିତ୍ତିରେ କରିବାକୁ ହେଲେ ଆମକୁ ତାକୁ ଯଥୋଚିତ ସାର ଦେବାକୁ ପଡ଼ିବ, କାରଣ ଜମି କିମ୍ବା ଆମ ମାଟିର ଯେତିକି ପୋଟେନ୍ସିଆଲ ସେତିକିରେ ଆମେ ଭଲ ପ୍ରଡକ୍ସନ୍ ପାଇବା ନାହିଁ। ତେଣୁ ଓଡ଼ିଶା କ୍ଲାଇମେଟକୁ ଦେଖିଲେ ଆମର ରେକମେଣ୍ଡେଡ ଡୋଜ୍ ଅଫ୍ ଫର୍ଟିଲାଇଜର ହେଲା 200 ଗ୍ରାମ ୟୁରିଆ, 200 ଗ୍ରାମ ଫସଫରସ୍ ଏବଂ 300 ଗ୍ରାମ ପୋଟାସିକ ଫର୍ଟିଲାଇଜର।
କିନ୍ତୁ ଯେତେବେଳେ ଆମେ ସାର ଦେବା, ଆମକୁ ଧ୍ୟାନ ଦେବାକୁ ପଡ଼ିବ ଆମେ ମୃତ୍ତିକାର ସଂରକ୍ଷଣ କିମ୍ବା ମୃତ୍ତିକା ପରୀକ୍ଷା କରିଛେ ନା ନାହିଁ କିମ୍ବା ସଏଲ ଟେଷ୍ଟିଂ କରିଛେ କି ନାହିଁ। ସଏଲ ଟେଷ୍ଟିଂ ଅନୁସାରେ ଆମକୁ ସାର ଦେବାକୁ ପଡ଼ିବ।
ଗଛ ଯେତେବେଳେ ହଉଛି ବଡ଼, ରୋଗ ପୋକ ବି ଦେଖାଦେବ। କଣ କଣ ରୋଗ ସବୁ ଦେଖାଯାଏ ଏବଂ ତାକୁ ନିରାକରଣ କେମିତି କରିବ ଚାଷୀ?
ମୁଁ ରୋଗ ଦେଖିଲେ କାଙ୍କର କିଛିଟା ଜାଗାରେ ଆମେ ପାଇଥାନ୍ତି। ତ ଫଳ ମାଛିର ଦମନ ପାଇଁ ଆମେ ବେଟ୍ ଟ୍ରାପ୍ ୟୁଜ୍ କରିପାରିବା କିମ୍ବା ଆମକୁ ଧ୍ୟାନ ରଖିବାକୁ ହେବ, ଫଳ ମାଛି ସୃଷ୍ଟି ହୁଏ ପଚି ଯାଇଥିବା ଫଳରୁ ପୁଣି, ମାନେ ସେଇ ଫଳରେ ପୂର୍ବରୁ ଫଳ ମାଛିଟି ଥିବ, ଫଳଟି ପଚିଗଲା ମାଟିରେ, ସେଥିରୁ ପୁଣି ମାଛି ବାହାରି ନୂଆ ଫଳକୁ ଆକ୍ରାନ୍ତ କରିବ। ତେଣୁ ଯୋଉ ସଢ଼ା ଫଳଟି କିମ୍ବା ଗଛରୁ ଫଳ ଖସି ପଡ଼ିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଦୂରେଇ ଦେବା କିମ୍ବା ସେ ଜାଗାରୁ ଅଲଗା ଜାଗାକୁ ନେଇ ତାକୁ ପୋଡ଼ିଦେବା କିମ୍ବା କମ୍ପୋଷ୍ଟ କରିଦେବା। ଫଳମାଛିର ଦମନ ପାଇଁ ବେଡ୍ ଟ୍ରାପ୍, ବେଡ୍ ଟ୍ରାପ୍ରେ ଆମେ କଞ୍ଚା ଗୋବର, ଗୋମୂତ୍ର ଏବଂ ତା ସହିତ ମାଲାଥିଅନ୍ ପେଷ୍ଟିସାଇଡ୍ ମିଶାଇ ଗୋଟେ ଖୋଲା ମୁହଁ ଥିବା ଡବାରେ କିମ୍ବା ଆମର ବେଡ୍ ଟ୍ରାପ୍ର ସ୍ପେସିଫିକ୍ ଡବା ବି ମିଳୁଛି, ତା ଡବାରେ ଗଛର ବିଭିନ୍ନ ଜାଗାରେ, ବଗିଚାର ବିଭିନ୍ନ ଜାଗାରେ, 5-6ଟି ଜାଗାରେ ଆମେ ତାକୁ ଝୁଲେଇ ଦେବା। ତ ଏଇ ଗନ୍ଧରେ, ଗୋବର ଗନ୍ଧରେ ଫଳମାଛିଟି ତା ପ୍ରତି ଆକୃଷ୍ଟ ହେବ ଏବଂ ସେଥିରେ ଯେହେତୁ ମାଲାଥିଅନ୍ ବିଷ ଅଛି, ତ ସେ ମରିଯିବ। ଏବଂ ସାଇଟ୍ରସ୍ ଆମେ ଯଦି ଦେଖିବା ପିଜୁଳିର କାଙ୍କର, ପିଜୁଳି ଗଛର ପତ୍ରରେ ରେଡ୍ ରେଡ୍ ହେଇ ଯାଦୁଆ ଟାଇପ୍ର ହୋଇଯିବ କିମ୍ବା ଫଳ ଉପରେ ମଧ୍ୟ ଯାଦୁଆ କାଙ୍କର ଟାଇପ୍ର ଦେଖାଯିବ। ତାର ଦମନ ପାଇଁ ଆମକୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଏବଂ ଜମିର ପ୍ରପର ଭାବରେ କେୟାର କିମ୍ବା ମାଟିର, ଆମେ ଯାହା କହୁଛେ ମାଟିର ପିଏଚ୍ କୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମକୁ ସବୁବେଳେ ପିଏଚ୍ କୁ ନ୍ୟୁଟ୍ରାଲ ରେଞ୍ଜରେ ମେଣ୍ଟେନ୍ କରିବାକୁ ପଡ଼ିବ।
ଆମେ ୟୁଜୁଆଲି ଫାର୍ମରେ ଦେଖିଛୁ, ପିଜୁଳି ହଉ ବା ବିଭିନ୍ନ ପ୍ରକାର ଫଳରେ ଗୋଟେ ପ୍ରକାର କଭର ଦିଆଯାଇଥାଏ ଘୋଡେଇ ହେଇକି, ସେଇଟା କଣ?
ଆମେ ଯୋଉ ବଜାରରେ ଦେଖନ୍ତି ବହୁତ ବଡ଼ ପିଜୁଳି କିମ୍ବା ବିହି ଭେରାଇଟିର ପିଜୁଳି, ହାଇବ୍ରିଡ ପିଜୁଳି ଆମେ ଯାହାକୁ କହୁଛେ, ତାର ଦେଖିବେ ପୁରା ଚତୁର୍ପାଖ ଏକ କଲରର ଥିବ କିମ୍ବା ପିଜୁଳିଟି ସବୁ ଜାଗାରୁ ସମାନ ରଙ୍ଗର ଥିବ। ସେଇ ପିଜୁଳିକୁ ମୋଷ୍ଟଲି ବ୍ୟାଗିଂ କରାଯାଏ। ଯେତେବେଳେ ପିଜୁଳିର ଡେଭଲପମେଣ୍ଟାଲ ଷ୍ଟେଜେସ୍ ଚାଲିଥାଏ, ଗ୍ରୋଥ ହେଉଥାଏ, ବ୍ୟାଗିଂରେ କ'ଣ କରାଯାଏ, ଆମେ ଯେତେବେଳେ ପିଜୁଳିଟି ଫୁଲରୁ ଜଷ୍ଟ ଫଳକଷି ହୋଇଥିବ, ଫୋମ୍ ସିଟ୍ କିମ୍ବା ଫୋମ୍ ମେସ୍ ଦଉ। ତା ଦ୍ୱାରା କିଛି ବି ଆଘାତ ହେଲେ ପିଜୁଳିଟି କିମ୍ବା ଡାଳରେ ବାଜି ଆଘାତ ପାଇବ ନାହିଁ। ଏବଂ ତା ଉପରେ ଗୋଟେ ପଲିଥିନ୍, ବହୁତ ଥିନ୍ ପଲିଥିନ୍ ଆମେ ୟୁଜ୍ କରୁ, ଯାହାର ତଳ ପଟେ ଛିଦ୍ର ଥାଏ। ତ ଯାହା ବି ପିଜୁଳି ଇଭାପୋରେସନ୍, ଟ୍ରାନ୍ସପିରେସନ୍ କରି ମଏଶ୍ଚର ରିଲିଜ୍ କରେ, ସେଇ ପାଣିଟି ତା ମଧ୍ୟରେ ବାହାରକୁ ବାହାରିଯାଏ। ଏବଂ ତା ଉପରେ ନ୍ୟୁଜ୍ ପେପରକୁ ଟ୍ରାଙ୍ଗୁଲାର ସେପ୍ର କରି କିମ୍ବା ଆପଣ ଯଦି ପାରିବେ କୋନିକାଲ ସେପ୍ର କରି ଉପରୁ ବାନ୍ଧି ଦିଆଯାଏ। ତ କ'ଣ ହୁଏ, ପିଜୁଳିଟି ବାହାର ଆଟମୋସ୍ଫିୟର କିମ୍ବା ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ହେଇଗଲା ଟେମ୍ପରେଚର କିମ୍ବା ସନଲାଇଟ୍ ବେଶୀ ପାଇଲା ନାହିଁ, ସେ ତା ମଧ୍ୟରେ ବଢ଼ିଲା ଏବଂ ଯେହେତୁ ପଲିଥିନ୍ଟି ଦିଆଯାଇଛି, ସେ ରୋଗ ପୋକ ଦାଉରୁ ମଧ୍ୟ ରକ୍ଷା ପାଇଲା ଏବଂ ଚାରି ପାଖ ପିଜୁଳିର ସମାନ କଲର ହେଲା।
ଚାଷୀମାନଙ୍କୁ, ଯେଉଁମାନେ ପିଜୁଳି ଚାଷ କରିବାକୁ ଆଗ୍ରହୀ ହେବେ, ସେମାନଙ୍କୁ ଆପଣ କ'ଣ ଦେବେ ପରାମର୍ଶ?
ପ୍ରଥମତଃ ଆମ ଓଡ଼ିଶାରେ ଆମେ ଯଦି ଦେଖିବା, ପିଜୁଳି ଚାଷ ଭଲ ଭାବରେ ହୋଇପାରିବ। ଉପଯୁକ୍ତ ଯତ୍ନ, ଯେମିତିକି ଆପଣ ବାହାର ଟ୍ରିଟମେଣ୍ଟ ହେଇଗଲା, ଭଲ କିସମ ଚୟନ ହେଲା, ମାଟିର ଭଲ ଭାବରେ ପରୀକ୍ଷଣ ହେଲା, ତାକୁ କରି ଭଲ ଭାବରେ ଫର୍ଟିଲାଇଜର ଯଦି ଆପଣ ଅର୍ଗାନିକ ବେସିସରେ କରୁଛନ୍ତି, ତ ଗାଈର ଗୋବର ତାକୁ ଭଲ ସୁଚାରୁ ରୂପରେ ଯଦି ଆପଣ ବ୍ୟବହାର କରିବେ, ଆପଣ ପିଜୁଳିରେ ଭଲ ଅମଳ ପାଇପାରିବେ।
Thank you so much. ବହୁତ ସୁନ୍ଦର ମ୍ୟାଡ଼ାମ, thank you.